ଜଳହସ୍ତୀ ଖୁଆଡ଼ରେ କୁମ୍ଭୀର, ନନ୍ଦନକାନନରେ ବିଚିତ୍ର ବ୍ୟବସ୍ଥା। ଇଏ ହେଉଛି ନନ୍ଦନକାନନ ଜଳହସ୍ତୀ ଖୁଆଡ଼, ଯେଉଁଠି ଜଳହସ୍ତୀ ସାଙ୍ଗରେ ରହିଛି କୁମ୍ଭୀର। ଏକଥା ଶୁଣିବାକୁ ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ପର୍ଯ୍ୟଟକମାନେ ଏହି ଦୃଶ୍ୟ ଦେଖି ସେତିକି ଭୟଭୀତ ହୋଇଥିଲେ। ଆଉ ନିଜ କ୍ୟାମେରାରେ କଏଦ କରିଥିଲେ ଜଳହସ୍ତୀ ଖୁଆଡ଼ରେ ଥିବା ଏହି କୁମ୍ଭୀରର ଫଟୋ। ଧୀରେ ଧୀରେ ଏହି କଥା ନନ୍ଦନକାନନରେ ପ୍ରଚାର ହୋଇଗଲା, ଆଉ ଜଳହସ୍ତୀ ଖୁଆଡ଼ ପାଖରେ ଜମିଗଲା ପର୍ଯ୍ୟଟକଙ୍କ ଭିଡ଼। କୁମ୍ଭୀର କାମୁଡ଼ାରେ ଜଳହସ୍ତୀର କ୍ଷତି ହେବ ନାହିଁ ତ, ଏଭଳି ଆଶଙ୍କା କରୁଥିଲେ ପର୍ଯ୍ୟଟକ। ଅନେକଙ୍କୁ ଏହି ଦୃଶ୍ୟ ଆଶ୍ଚର୍ଯ୍ୟ କରୁଥିବା ବେଳେ ଏହା ଏକ ସ୍ୱାଭାବିକ ଘଟଣା ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
These are not very uncommon things. ଯେତେ ବି ନନ୍ଦନକାନନ ଟାଇଗର ମୋଟରେ ବି ମିଲେ, ଛୋଟିଆ ଛୋଟିଆ ଇଏରେ ବି ମିଲେ। ଯେତେବେଳେ ତାଙ୍କର ଦେଖାଯାଏ, ସେ ଅନୁସାରେ ତାଙ୍କର ସିଫ୍ଟ କରିଦିଆଯାଏ। ଏବେ ମାନେ ପାଣିରେ ଧରିବା ତାଙ୍କର ସମ୍ଭବ ନୁହେଁ। ଯେତେବେଳେ ବାସ୍କିଂ କରିବେ, ସେ ସମୟରେ ହିଁ ତାଙ୍କର ଧରିକି ସିଫ୍ଟ କରିବେ।
କୁମ୍ଭୀର ଖୁଆଡ଼ ଓ ଜଳହସ୍ତୀ ଖୁଆଡ଼ ମଝିରେ ରହୁଛି ଗୋଟିଏ ରାସ୍ତା। ରାସ୍ତା ଅତିକ୍ରମ କରି କୁମ୍ଭୀର ଜଳହସ୍ତୀ ଖୁଆଡ଼ରେ ଆସିବା ଏତେ ସହଜ ନୁହେଁ। ତେବେ କୁମ୍ଭୀର ଜଳହସ୍ତୀ ଖୁଆଡ଼ରେ କେମିତି ଆସିଲା, ଏ ପ୍ରଶ୍ନ ଉଠୁଥିବା ବେଳେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର କହିବା କଥା, ପୂର୍ବରୁ ମଧ୍ୟ ଏହି ଦୁଇ ପ୍ରାଣୀ ଏକାଠି ରହିଥିବାର ନଜିର ରହିଛି। କୁମ୍ଭୀର ଜଳହସ୍ତୀ ସାଙ୍ଗରେ ରହିଲେ ମଧ୍ୟ କୌଣସି କ୍ଷତି ପହଞ୍ଚାଏ ନାହିଁ। ତେବେ କୁମ୍ଭୀର ପାଣିରୁ ବାହାରକୁ ଆସିଲେ ତାକୁ କୁମ୍ଭୀର ଖୁଆଡ଼କୁ ଆଣିବାକୁ ପ୍ରୟାସ କରାଯିବ।
ଛୁଆ ବେଲେ ବେଲେ ତାଙ୍କର ସେ ପକ୍ଷୀ ଯେ ତାଙ୍କର ଅଣ୍ଡା ଛୋଟ ରଖିଦିଏ, ସେ 2 ମାସ 3 ମାସରେ ସେ ତାଙ୍କର ଦେଖାଯାଏ। ଯେତେବେଳେ ସେ ବାହାରିଲେ ତାଙ୍କର ଧରିକି ପୁଣି ସିଫ୍ଟ କରିଦେବେ, କିଛି ଅସୁବିଧା ନାହିଁ। It is not harming to visitors, but precaution ପାଇଁ ଏ ସିଫ୍ଟ କରାହଉଛି, but it is not that much dangerous to anybody.
Bhubaneswar Saubhagya Parida O Anuj ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।